ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆମେ କେଉଁ ବିଚ୍ଛିନ୍ନ ଅଞ୍ଚଳର କଥା କହୁନାହୁଁ, ଏ ହେଉଛି ଖୋଦ୍ କଟକ ଜିଲ୍ଲା ସାଲେପୁର ଅଞ୍ଚଳର କଥା। ଶିଶୁଆ ବଜାରରୁ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟକୁ ଆମେ ଓ ନିଉଜ୍ ଓଡ଼ିଆରେ ଖବର ପ୍ରଚାରିତ କରିବା ପରେ ଭାଙ୍ଗିଛି ପ୍ରଶାସନର ନିଦ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି, ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ, ଆମ୍ବୁଲାନ୍ସ, ଦମକଳ ଓ ନେତାମାନଙ୍କ ଗାଡ଼ି ଯାଉଥିଲା ବେଳେ ବହୁ ଦିନରୁ ଏହା ମରାମତି ହୋଇନଥିବାରୁ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ଖୁସିର ବିଷୟ, ଏହାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ କ'ଣ କହୁଛନ୍ତି ସମାଜସେବୀ ବାଟୋଇ, ଆସନ୍ତୁ ଶୁଣିବା।
ଅବଦୁଲ ମନାନ।
କ'ଣ କହିବେ, ଆଜି ରାସ୍ତାର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଏବେ ମେଣ୍ଟାଲ ଆଉ ଡଷ୍ଟ କିଛି ପକେଇ କାର୍ଯ୍ୟ କରାଯାଉଛି, ପିଚୁ ହେବ ବୋଲି ପ୍ରଶାସନିକ ଅଧିକାରୀ କହୁଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଟା ବହୁତ ଭଲ ଉପଯୁକ୍ତ କାମ ବି ବର୍ତ୍ତମାନ ହେଉଛି। ବହୁତ ଦୀର୍ଘ ଦିନ ହେଲା ଇଏ ରାସ୍ତା ଏଭଳିଆ ସମସ୍ୟା, ଲୋକ ଆସ ବହୁତ ଏପଟେ ଲୋକମାନେ ଜଗତସିଂହପୁରଠୁ ଆମ କେନ୍ଦ୍ରାପଡ଼ା ରାସ୍ତାର ଇଏ ସମ୍ମୁଖ ମୁହଁ ହେଲା ଶିଶୁଆ। ତେଣୁକରି ଲୋକ ଏପଟେ ଗତାଗତ ବହୁତ ଦିନ ଭରି ଭିତରେ ଲୋକ ବହୁତ ଗାଡ଼ି ମଟର ଯାନବାହନ ବହୁତ କିଛି ଏପଟେ ଯିବା ଆସିବା ହେଉଛି, ବାଧାପ୍ରାପ୍ତ ହେଉଛି। ଆମେ ନିଜେ ବି ଅନୁଭବୀ, ମୁଁ ବି ଏପଟେ କମ୍ ସେ କମ୍ ମାସକୁ 4 ଥର 5 ଥର ମୋର ବିଜନେସ୍ ଲାଇନ୍ରେ ମୁଁ ବି ଯାଉଛି ଆଉଛି। ବହୁତ ଆମେ ଅନୁଭବୀ ବାଧାପ୍ରାପ୍ତ ପାଉଛୁ।
ଏ ରାସ୍ତାଟି କାମ ହୋଇଗଲେ ନିଶ୍ଚିତ ରୂପେ ଲୋକମାନେ ଉପକାର ହେଇପାରିବେ।
ନିଶ୍ଚୟ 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 ବହୁତ ଉପକାର ହେବେ ଆଜ୍ଞା।
ମୋ ନାଁ ବିଜୟ କୁମାର ପୃଷ୍ଟି।
ଆଉ କ'ଣ କହିବେ, ଯେଉଁ ଆପଣଙ୍କର ଶିଶୁଆ ରାସ୍ତାର ଅବସ୍ଥା ଥିଲା, ଖବର ପ୍ରସାରଣ ପରେ ଏମିତି ବର୍ତ୍ତମାନ ରାସ୍ତା କାମ କିଛି କାର୍ଯ୍ୟକ୍ରମ ହେଉଛି ନା, କ'ଣ କହିବେ?
ମୁଁ କହିବି, ଆମର ଯେଉଁ ଶିଶୁଆ ବଜାର ଠାରୁ ହରିଚନ୍ଦନପୁର ବ୍ୟାରେଜ ରାସ୍ତାଟି ଯେଉଁଟାକି ଦ୍ୱୀପାଞ୍ଚଳକୁ ସଂଯୋଗ କରୁଛି, ମୁଁ ସେଥିପାଇଁ ପ୍ରଥମେ କୃତଜ୍ଞତା ଜଣାଇବି ଆପଣ ସାମ୍ବାଦିକ ମହୋଦୟଙ୍କୁ। ସବୁ ସାମ୍ବାଦିକ ଭାଇମାନଙ୍କର ସହଯୋଗ ଥିଲା, ବିଶେଷ କରି ଓ ନ୍ୟୁଜ୍ର ସାମ୍ବାଦିକଙ୍କର ବହୁତ ଚେଷ୍ଟାରେ, ତାଙ୍କର ପ୍ରଚେଷ୍ଟା, ଆମମାନଙ୍କର ତା ଦେହରେ ଯୋଗଦାନ, ଯାହା ହଉ ଆଜି କିଛି ଅଂଶରେ କାମ ହେଉଛି। ଅବଶ୍ୟ କାମ ଯାହା ହେବା କଥା, ଆମେ ଯାହା ଆଶା କରୁଥିଲୁ ତାହା କେତେ ଦୂର ହେବ ସେ କଥା ଇଏ କରୁଛନ୍ତି ସେମାନେ ଜାଣିଥିବେ। ଆମେ ଚାହୁଁଥିଲୁ ଯେ ଯେଉଁ ରାଜସ୍ୱଠୁ ଆଦାୟ ହେଉଛି, ବାଲି ସବୁ ଯାଉଛି, ଟ୍ରିପ୍ ଦାରିଆ ଶହ ଶହ ଟ୍ରିପ୍, ହଜାର ହଜାର ଟ୍ରିପ୍ ବାଲି ଯାଉଛି, ତାର ଯେଉଁ ରାଜସ୍ୱ ମିଳୁଛି ତା ଦ୍ୱାରା ରାସ୍ତା ସମ୍ପ୍ରସାରଣ ହେଉ, କଂକ୍ରିଟ୍ ହେଉ, ବାଲି ବୋହିବାଟା ଆମର କିଛି ଅସୁବିଧା ନାହିଁ, କିନ୍ତୁ ରାସ୍ତାଟା ସୁରକ୍ଷିତ ରହିବା ଦରକାର। ତେଣୁ ସେଥିପାଇଁ ପ୍ରଥମେ ସେ ରାସ୍ତାକୁ କଂକ୍ରିଟ୍ କରାଯାଉ। ଶିଶୁଆ ଠାରୁ ଅଲରେଡ଼ି ଆପଣଙ୍କର ଦ୍ୱୀପାଞ୍ଚଳକୁ ସମ୍ପୂର୍ଣ୍ଣ କଂକ୍ରିଟ୍ କରାଯାଇ ତାପରେ ଯଦି ବାଲି ବୁହା ଯାଆନ୍ତା, ତାହେଲେ ଆମର କିଛି ଆପତ୍ତି ହୁଅନ୍ତା ନାହିଁ। କିନ୍ତୁ ଇଏ ଯେ କେତେ ଦିନ ରହିବ, ଏ ଯେଉଁ ଥାପଟିଆ କାମ ହେଉଛି, ଆ ଉପରେ 10 ଚକିଆ ଚାଲିବ, ସିଏ ରହିବ, ଏ ଭରସା ଆମମାନଙ୍କର ପାଉନି। କାରଣ ଇଏ ମାନେ ଅତି ବେଶୀରେ ମାସେ 15 ଦିନ ପରେ ପୁଣି ଯେଉଁ କଥାକୁ ବୋଧେ ସେଇ କଥା ହେବ। ଯଦି କାମ ଠିକ୍ସେ କରାଯାଏ, କଂକ୍ରିଟ୍ କରାଯାଆନ୍ତା, ତାହେଲେ ହୁଏତ ଆମେମାନେ ଆହୁରି ଉପକୃତ ହୁଅନ୍ତୁ। କିନ୍ତୁ ଯାହା ହଉ, ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବୁ। ଆମେ ସମସ୍ତେ ଆମର ଏ ରାସ୍ତାରେ ଗମନାଗମନ କରୁଥିବା ସବୁ ଯାତ୍ରୀମାନେ, ସବୁ ଲୋକମାନେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ଆପଣମାନଙ୍କ ଚେଷ୍ଟାରେ ଆଜି ଆମେ ଟିକେ ଭଲରେ ଚାଲିବାର ସୁବିଧା ବା ସୁଯୋଗ ପାଉଛୁ। ଧନ୍ୟବାଦ ଆପଣମାନଙ୍କୁ।
କ'ଣ କହିବେ, ରାସ୍ତାର ବର୍ତ୍ତମାନ କାର୍ଯ୍ୟ କରାଯାଉଛି ଆଉ ଏନେ କ'ଣ କହିବେ, ପ୍ରତିକ୍ରିୟା କ'ଣ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି ରାସ୍ତା ମା ବାପା ନଥିଲା ଭଳିଆ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରୁ ଲୁଚିକିରି ଥିଲା। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍କୁଲ ପିଲା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଆଉ ଦୈନନ୍ଦିନ ଇଏ ରାସ୍ତା ଉପରେ ନିର୍ଭର କରୁଥିବା ଜନସାଧାରଣ ମାନେ ହୁଅନ୍ତୁ, ସେମାନେ ବହୁତ ଯନ୍ତ୍ରଣା ପାଇଛନ୍ତି। ବହୁତ ଲୋକ ପଡ଼ିଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, ରାସ୍ତା ପାଇଁକି ବି ଜୀବନ ଯାଇଛି। କିନ୍ତୁ ଏବେ ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତା କାମ ଆରମ୍ଭ ହେଇଛି ଓ ନ୍ୟୁଜ୍ର ପ୍ରଭାବ ପଡ଼ିଛି, ଆପଣଙ୍କର ଚ୍ୟାନେଲ୍ ଏଟାକୁ ପ୍ରସାରଣ କରିଥିଲା ଆଗରୁ, ତାପରେ ଚ୍ୟାନେଲ୍ର ପ୍ରସାରଣ ହେବାର କିଛି ଦିନ ଭିତରେ, 4-5 ଦିନ ଭିତରେ ପ୍ରଶାସନର ନିଦ ଭାଙ୍ଗିଛି ଆଉ ଏ କାର୍ଯ୍ୟ ଆରମ୍ଭ ହେଇଛି।
ଆଉ ସରକାର ଏ ରାସ୍ତା ଉପରେ ନଜର ଦେଲେ ହୁଏତ ଦ୍ୱୀପାଞ୍ଚଳବାସୀଙ୍କର ଯେଉଁ ଦୁଃଖ ଆଉ ତାଙ୍କର ଦୈନନ୍ଦିନ ଜୀବନର ସାଥୀ ଏ ରାସ୍ତା, ତା'ର ଅବସ୍ଥାକୁ ପରିବର୍ତ୍ତନ କରିପାରନ୍ତା ଓ ଇଏ ରାସ୍ତା ଉପରେ ନିର୍ଭରଶୀଳ, ଦୈନନ୍ଦିନ ନିର୍ଭରଶୀଳ ଲୋକଙ୍କର ଜୀବନ ଜୀବିକା ଯେଉଁ ପ୍ରଭାବିତ ହେଉଥିଲା ତା ଉପରେ ଯବନିକା ପଡ଼ିପାରନ୍ତା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନିଉଜ୍।